ନମସ୍କାର, ଜୟ ଜଗନ୍ନାଥ। ଋଣ ନେଇଥିଲେ ବଡ଼ ଖୁସି ଖବର। ହଁ ଆଜ୍ଞା, ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଋଣଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ ପ୍ରସ୍ତୁତ ହୋଇଛନ୍ତି କେନ୍ଦ୍ର ସରକାର। ଫଳରେ ଗୃହ ଋଣ ବା ହୋମ୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଫେବୃଆରୀ 1 ତାରିଖରେ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ଏହି ସମୟରେ ଋଣଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇପାରେ ବୋଲି ଆଲୋଚନା ହୋଇଛି। ମିଡିଆ ରିପୋର୍ଟ ମୁତାବକ, ନିର୍ମଳା ସୀତାରମଣ ଏଥର ବଜେଟ୍ କିଛି ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। Confederation of Real Estate Developers Association of India ସରକାରଙ୍କ ନିକଟରେ ଏକ ପ୍ରସ୍ତାବ ରଖିଛନ୍ତି। ହୋମ୍ ଲୋନ୍ ବା ଗୃହ ଋଣ ଉପରେ ଟାକ୍ସ କମ୍ କରିବାକୁ ପ୍ରସ୍ତାବରେ କୁହାଯାଇଛି। ବର୍ତ୍ତମାନ ହୋମ୍ ଲୋନ୍ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟାକ୍ସ ଛାଡ଼ ନିୟମ ରହିଛି। ଏବେ ଏହି ଟାକ୍ସ ଛାଡ଼ ସୀମାକୁ 5 ଲକ୍ଷକୁ ବୃଦ୍ଧି କରିବାକୁ ଦାବି ହୋଇଛି। 2024 ଦ୍ୱିତୀୟ ତ୍ରୈମାସିକ ସୁଦ୍ଧା ରେପୋ ରେଟ୍‌ରେ କୌଣସି ପରିବର୍ତ୍ତନ ନ କରିବାକୁ ଯୋଜନା ରଖିଛି। ଏହାଦ୍ୱାରା ହୋମ୍ ଲୋନ୍ ନେଇଥିବା ବ୍ୟକ୍ତି ଇଏମ୍ଆଇରୁ ସାମାନ୍ୟ ଆଶ୍ୱସ୍ତି ପାଇବେ। ଖାଲି ସେତିକି ନୁହେଁ, ଋଣ ଫେରସ୍ତ ସମୟରେ ମଧ୍ୟ 1.5 ଲକ୍ଷ ଟଙ୍କା ଟାକ୍ସ ଛାଡ଼ କରିବାକୁ ଯୋଜନା କରାଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।